କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆମେ ଏବେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 8 ଭଗ୍ନାଂଶ ଅଧ୍ୟାୟର 31 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 31 ନମ୍ବର, ଦୀନବନ୍ଧୁ ନିଜ ଘରୁ ଭୁବନେଶ୍ୱର ଗଲା। ସେ ସମୁଦାୟ ବାଟର 5 ବିଭକ୍ତ 8 ଅଂଶ ବସ୍ରେ ଓ ଅବଶିଷ୍ଟ ବାଟ ଚାଲି ଚାଲି ଗଲା। ଯଦି ସେ 12 କିମି ଚାଲିକରି ଯାଇଥାଏ, ତେବେ ତାର ଘରଠାରୁ ଭୁବନେଶ୍ୱର ଦୂରତା କେତେ? ଦୀନବନ୍ଧୁ ସମୁଦାୟ ବାଟର 5 ବିଭକ୍ତ 8 ଅଂଶ ବସ୍ରେ ଗଲା ଓ ଅବଶିଷ୍ଟ ବାଟ ଚାଲିକରି ଗଲା। ତେବେ ଚାଲିକରି କେତେ ବାଟ ଯାଇଛି? ଆମେ ମୋଟ ରାସ୍ତାକୁ 1 ଧରିବା। 1ରୁ 5 ବିଭକ୍ତ 8କୁ ଆମେ ଫେଡ଼ିଦେବା, କାରଣ ସେତିକି ସେ ବସ୍ରେ ଯାଇଛି। 1ରୁ 5 ବିଭକ୍ତ 8 ଫେଡ଼ିଦେଲେ ଆମେ ପାଇବା 3 ବିଭକ୍ତ 8। 3 ବିଭକ୍ତ 8 ବାଟକୁ ସେ ଚାଲି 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 ଯାଇଛି। ତାହେଲେ ମୋଟ ରାସ୍ତା କେତେ? ପ୍ରଶ୍ନ ଅନୁସାରେ 3 ବିଭକ୍ତ 8 ଅଂଶ ହେଉଛି 12 କିମି। ତାହେଲେ 8 ଭାଗରୁ 3 ଭାଗକୁ, 3 ଭାଗ ହେଉଛି 12 କିମି। ତାହେଲେ 8 ଭାଗରୁ 1 ଭାଗ ହେଉଛି କେତେ ହେବ ନା 12 ହରଣ 3 ସମାନ 4 କିମି। ତାହେଲେ ସମୁଦାୟ 8 ଭାଗ କେତେ ହେବ ନା 8 ଗୁଣନ 4 କିମି ସମାନ 32 କିମି। ଅତଏବ ତାର ଘରଠାରୁ ଭୁବନେଶ୍ୱର ଦୂରତା 32 କିମି। 32 ନମ୍ବର, 1 ବିଭକ୍ତ 2 ଫେଡ଼ାଣ 2 ବିଭକ୍ତ 3 ଯୁକ୍ତ କେତେ ସମାନ 2? ଏଇଟାକୁ ତୁମେମାନେ ଆଗରୁ ସରଳ କର ଗଣିତ କରିଛ। ଏ ଗଣିତଟି ଠିକ୍ ସେଇଭଳି। ବାମ ପାଖରେ ଯେଉଁ ଚିହ୍ନ ଥାଏ, ସମାନ ଚିହ୍ନର ଡାହାଣ ପାଖକୁ ଆସିଲେ ତାର ଚିହ୍ନ ବଦଳିଯାଏ। ସେଇଭଳି ଡାହାଣ ପାଖରେ ଯେଉଁ ଚିହ୍ନ ଥାଏ, ସମାନ ଚିହ୍ନର ବାମ ପାଖକୁ ଆସିଲେ ତାର ଚିହ୍ନ ବଦଳିଯାଏ। ତୁମେ ଏଇଟା ପୂର୍ବ ଗଣିତରେ ମଧ୍ୟ ଜାଣିଛ। ଏଇ ଗଣିତଟି ଆମେ ଠିକ୍ ସେଇଭଳି କରିବା। ତ ଲେଖାଯାଇଛି କ'ଣ ନା 1 ବିଭକ୍ତ 2 ଫେଡ଼ାଣ 2 ବିଭକ୍ତ 3 ଯୁକ୍ତ କେତେ ସମାନ 2। ଆମେ ଏଠି ସମାନ ଚିହ୍ନର ବାମ ପାଖରେ ଥିବା 1 ବିଭକ୍ତ 2 ଫେଡ଼ାଣ 2 ବିଭକ୍ତ 3କୁ ସମାନ ଚିହ୍ନର ଡାହାଣ ପାଖ ଅର୍ଥାତ୍ 2 ପାଖକୁ ନେଇ ଆସିବା। 2 ପାଖକୁ ନେଇ ଆସିଲେ ତୁମେମାନେ ଦେଖ, 1 ବିଭକ୍ତ 2 ପୂର୍ବରୁ ଯେହେତୁ କିଛି ଚିହ୍ନ ନାହିଁ, ସେଇଟା ହେଉଛି ମିଶାଣ ଅଙ୍କ, ସେଇଟା 2 ପାଖକୁ ପଳେଇ ଆସିଲା, ଏଇଟା ଫେଡ଼ାଣ ହେଇଗଲା, 2 ଫେଡ଼ାଣ 1 ତ 2। ତାପରେ ଦେଖ, ଫେଡ଼ାଣ 2 ବିଭକ୍ତ 3 ଲେଖା ହେଇଯାଇଛି, ସେଇଟା ସମାନ ଚିହ୍ନର ଡାହାଣ ପାଖକୁ ପଳେଇ ଆସିଲେ ମିଶାଣ 2 ବିଭକ୍ତ 3 ହେଇଯିବ। ତାହେଲେ 2 ଫେଡ଼ାଣ 1 ତ 2 ମିଶାଣ 2 ବିଭକ୍ତ 3। ତାପରେ ଆମେ କ'ଣ କରିବା ନା ମିଶାଣ ଅଙ୍କ ପାଖକୁ ମିଶାଣ ଅଙ୍କ ନେଇ ଆସିବା, ଫେଡ଼ାଣ ଅଙ୍କଟାକୁ ଅଲଗା କରିଦେବା। ତାହେଲେ କ'ଣ ହେବ ନା 2 ମିଶାଣ 2 ବିଭକ୍ତ 3 ଫେଡ଼ାଣ 1 ତ 2, 2 ମିଶାଣ 2 ବିଭକ୍ତ 3 ଯେ କେତେ ନା 2 ପୂର୍ଣ୍ଣାଙ୍କ 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 2। 2 ପୂର୍ଣ୍ଣାଙ୍କ 2 ବିଭକ୍ତ 3କୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ କରିଦେବା, ତାହେଲେ 3 ଦୁନେ 6, 6 ଯୁକ୍ତ 2 8, 8 ବିଭକ୍ତ 3 ଫେଡ଼ାଣ 1 ତ 2। ତାପରେ 3 ଆଉ 2ର ଲସାଗୁ ହେଉଛି 6, 6କୁ 3ରେ ହରିଦେଲେ 2, 2କୁ 8 ଗୁଣିଲେ 16, ଫେଡ଼ାଣ 6କୁ 2ରେ ହରିଲେ 3, 3କୁ 1ରେ ଗୁଣିଲେ 3, 16 ଫେଡ଼ାଣ 3 ବିଭକ୍ତ 6, 16ରୁ 3 ଗଲେ ହେଲା 13, 13 ବିଭକ୍ତ 6। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେଲେ 2 ପୂର୍ଣ୍ଣାଙ୍କ 1 ବିଭକ୍ତ 6। 33 ନମ୍ବର, ଗୋଟିଏ ସମ୍ପତ୍ତିର 5 ବିଭକ୍ତ 6 ଅଂଶର ମୂଲ୍ୟ 10,000 ଟଙ୍କା ହେଲେ ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ? ସମ୍ପତ୍ତିର 5 ବିଭକ୍ତ 6 ଅଂଶର ମୂଲ୍ୟ ଆମକୁ ଦେଇଛି 10,000 ଟଙ୍କା। ଅର୍ଥାତ୍ କ'ଣ ନା 6 ଭାଗରୁ 5 ଭାଗର ମୂଲ୍ୟ ହେଉଛି 10,000 ଟଙ୍କା। ତାହେଲେ ଆମେ ସେ 6 ଭାଗର ଯଦି 10,000 ଟଙ୍କା ହୁଏ, ତାହେଲେ ଆମେ 6 ଭାଗରୁ 1 ଭାଗର ମୂଲ୍ୟ ଆମେ ବାହାର କରିବା। ସମ୍ପତ୍ତିର 6 ଭାଗରୁ 1 ଭାଗର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 10,000 ହରଣ 5 ସମାନ 2000 ଟଙ୍କା। ତାହେଲେ ସମୁଦାୟ ସମ୍ପତ୍ତି ବା 6 ଭାଗରୁ 6 ଭାଗର ମୂଲ୍ୟ ଆମେ ବାହାର କରିବା। ତାହେଲେ କେତେ ହେବ ନା 2000 ଗୁଣନ 6 ସମାନ 12,000 ଟଙ୍କା। ଅତଏବ ସମୁଦାୟ ସମ୍ପତ୍ତିର ମୂଲ୍ୟ 12,000 ଟଙ୍କା ଅଟେ। 34 ନମ୍ବର, ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶରେ 8 ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟା ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର 8 ବିଭକ୍ତ 9 ଅଂଶରେ ଯେଉଁ ଅଂଶ ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟା ସହ ସମାନ ହୁଏ, ସେ ସଂଖ୍ୟାଟି କେତେ ହେବ ନା 1 ଫେଡ଼ାଣ 8 ବିଭକ୍ତ 9। 1ରୁ 8 ବିଭକ୍ତ 9 ଆମେ ଫେଡ଼ିଦେଲେ ପାଇବା 1 ବିଭକ୍ତ 9। ପ୍ରଶ୍ନ ଅନୁସାରେ 1 ବିଭକ୍ତ 9 ଅଂଶ ହେଉଛି 8। ତାହେଲେ ପୁରା ଅଂଶଟି କେତେ ହେବ ନା 8 ଗୁଣନ 9 ସମାନ 72। ଅତଏବ ସଂଖ୍ୟାଟି 72। 35 ନମ୍ବର, କେଉଁ ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 2 ଅଧିକ, ସେ ସଂଖ୍ୟାଟି କେତେ?
ସଂଖ୍ୟାର 2 ବିଭକ୍ତ 3 ଅଂଶରେ 12 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 2 ଅଧିକ ହୁଏ। ତେବେ ଯେତେ ଯୋଗ କଲେ ସଂଖ୍ୟା ସହ ସମାନ ହେବ, ତାହା ହେଉଛି 12 ଫେଡ଼ାଣ 2 ସମାନ 10। 2 ବିଭକ୍ତ 3 ଅଂଶରେ ଯେଉଁ ଅଂଶ ଯୋଗ କଲେ ସଂଖ୍ୟା ସହ ସମାନ ହେବ, ସେ ଅଂଶଟି କେତେ ନା 1 ଫେଡ଼ାଣ 2 ବିଭକ୍ତ 3। 1ରୁ ଆମେ ଯଦି 2 ବିଭକ୍ତ 3 ଫେଡ଼ିଦେବା, ତାହେଲେ ପାଇବା ଆମେ 1 ବିଭକ୍ତ 3। ପ୍ରଶ୍ନ ଅନୁସାରେ 1 ବିଭକ୍ତ 3 ହେଉଛି 10। ତେବେ ସଂଖ୍ୟାଟି କେତେ ନା 10 ଗୁଣନ 3 ସମାନ 30। 36 ନମ୍ବର, 75ର 1 ବିଭକ୍ତ 3 ଅଂଶରେ କେତେ ଯୋଗ କଲେ ଯୋଗଫଳ 60ର 2 ବିଭକ୍ତ 3 ଅଂଶ ହେବ? ଆମେ ପ୍ରଥମେ 75ର 1 ବିଭକ୍ତ 3 ଅଂଶ ବାହାର କରିବା। ତାହେଲେ 75ର 1 ବିଭକ୍ତ 3 ଅଂଶ ସମାନ 75 ଗୁଣନ 1 ବିଭକ୍ତ 3, କାରଣ ର ମାନେ ହେଉଛି ଗୁଣନ। ତାହେଲେ 75କୁ ଆମେ 3 ଦ୍ୱାରା ଭାଗ କରିଦେଲେ 25, 25 କେ 25। ତାପରେ ଆମେ 60ର 2 ବିଭକ୍ତ 3 ଅଂଶ ବାହାର କରିବା। 60 ଗୁଣନ 2 ବିଭକ୍ତ 3। 60କୁ 3 ଦ୍ୱାରା ଭାଗ କରିଦେଲେ 20, 20 ଦୁଣେ 40। ଅତଏବ ଆବଶ୍ୟକୀୟ ସଂଖ୍ୟାଟି ହେଉଛି 40 ଫେଡ଼ାଣ 25 ସମାନ 15। ଅତଏବ 75ର 1 ବିଭକ୍ତ 3 ଅଂଶରେ 15 ଯୋଗ କଲେ ଯୋଗଫଳ 60ର 2 ବିଭକ୍ତ 3 ଅଂଶ ସହ ସମାନ ହେବ। 37 ନମ୍ବର, ଜଣେ ଦୋକାନୀ ଗୋଟିଏ ପଦାର୍ଥକୁ 60 ଟଙ୍କାରେ ବିକ୍ରି କରି ମୂଳ କିଣାର 1 ବିଭକ୍ତ 5 ଅଂଶ ଲାଭ କଲା। ମୂଳ କିଣା କେତେ? ପଦାର୍ଥର ମୂଳ କିଣାର ଲାଭ 1 ବିଭକ୍ତ 5 ଅଂଶ ସେ ଲାଭ କଲେ, ଅର୍ଥାତ୍ ମୂଳ କିଣା 5 ଭାଗ, ଲାଭ ହେଉଛି 1 ଭାଗ। ତେବେ ବିକ୍ରି ମୂଲ୍ୟ ମୂଳ କିଣା ଯୁକ୍ତ ଲାଭ ସମାନ 5 ଭାଗ ଯୁକ୍ତ 1 ଭାଗ ସମାନ 6 ଭାଗ। ପ୍ରଶ୍ନାନୁସାରେ 6 ଭାଗ ସମାନ 60 ଟଙ୍କା, 1 ଭାଗ ସମାନ 60 ଟଙ୍କା ହରଣ 6 ସମାନ 10 ଟଙ୍କା। ତାହେଲେ ମୂଳ କିଣା ବା 5 ଭାଗ କେମିତି ବାହାରିବ ନା 10 ଟଙ୍କା ଗୁଣନ 5 ସମାନ 50 ଟଙ୍କା। ଅତଏବ ପଦାର୍ଥର ମୂଳ କିଣା ହେଉଛି 50 ଟଙ୍କା। 38 ନମ୍ବର, ଗୋଟିଏ ଛତାକୁ 80 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ ମୂଳ କିଣାର 1 ବିଭକ୍ତ 9 ଅଂଶ କ୍ଷତି କଲା। ତେବେ ଛତାଟିର ମୂଳ କିଣା କେତେ? ଛତାଟିର ମୂଳ କିଣାର 1 ବିଭକ୍ତ 9 ଅଂଶ କ୍ଷତି ହୋଇଛି, ଅର୍ଥାତ୍ ମୂଳ କିଣା 9 ଭାଗ, କ୍ଷତି ହେଉଛି 1 ଭାଗ। ତେବେ ବିକ୍ରି ମୂଲ୍ୟ କେତେ ହେବ ନା ମୂଳ କିଣା ଫେଡ଼ାଣ କ୍ଷତି। ମୂଳ କିଣା ହେଉଛି 9 ଭାଗ, ଫେଡ଼ାଣ କ୍ଷତି ହେଉଛି 1 ଭାଗ, ସମାନ ହେଉଛି 8 ଭାଗ ହେଉଛି ବିକ୍ରି ମୂଲ୍ୟ। ପ୍ରଶ୍ନାନୁସାରେ 8 ଭାଗ ହେଉଛି 80 ଟଙ୍କା। ତାହେଲେ 1 ଭାଗ କେତେ ହେବ ନା 80 ହରଣ 8 ସମାନ 10 ଟଙ୍କା। ତାହେଲେ ମୂଳ କିଣା ବା 9 ଭାଗ କେତେ ହେବ ନା 10 ଗୁଣନ 9 ସମାନ 90 ଟଙ୍କା। ଅତଏବ ଛତାଟିର ମୂଳ କିଣା 90 ଟଙ୍କା। 39 ନମ୍ବର, ରାମ ଗୋଟିଏ କାମର 4 ବିଭକ୍ତ 5 ଅଂଶକୁ 24 ଦିନରେ କରିପାରେ। ସେ ପୁରା କାମଟିକୁ କେତେ ଦିନରେ କରିପାରିବ? ରାମ କାର୍ଯ୍ୟର 4 ବିଭକ୍ତ 5 ଅଂଶକୁ କରୁଛି 24 ଦିନରେ, ଅର୍ଥାତ୍ 5 ଭାଗରୁ 4 ଭାଗକୁ ସେ 24 ଦିନରେ କରୁଛି। ତାହେଲେ 1 ଭାଗକୁ କରିବ କେତେ ଦିନରେ ନା 24 ହରଣ 4 ସମାନ 6 ଦିନରେ। ତେବେ ସମୁଦାୟ କାର୍ଯ୍ୟ ବା 5 ଭାଗକୁ ସେ କରିବ 6 ଗୁଣନ 5 ସମାନ 30 ଦିନରେ। ଅତଏବ ପୁରା କାମଟିକୁ ରାମ 30 ଦିନରେ କରିପାରିବ। 40 ନମ୍ବର, ରାମ ଓ ଶ୍ୟାମର ବୟସ ମିଶି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। କାହାର ବୟସ କେତେ? ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। ମନେକର ଶ୍ୟାମର ବୟସ 1, ତାହେଲେ ରାମର ବୟସ 2 ବିଭକ୍ତ 3 ଅଂଶ। ତେବେ ଉଭୟଙ୍କର ବୟସ ମିଶିକି କେତେ ହେବ ନା 1 ଯୁକ୍ତ 2 ବିଭକ୍ତ 3। 3କୁ 1ରେ ଗୁଣିଦେଲେ 3, 3ରେ 3 ହରିଦେଲେ 1, 1କୁ 2ରେ ଗୁଣିଦେଲେ 2। ତେଣୁ 3 ଯୁକ୍ତ 2 ବିଭକ୍ତ 3 ସମାନ 5 ବିଭକ୍ତ 3। ପ୍ରଶ୍ନାନୁସାରେ 5 ବିଭକ୍ତ 3 ଅଂଶ ହେଉଛି 20 ବର୍ଷ। ତାହେଲେ 5 ଅଂଶ କେତେ? 20 ବର୍ଷ। 1 ଅଂଶ କେତେ ହେବ ନା 20 ହରଣ 5 ସମାନ 4 ବର୍ଷ। ଶ୍ୟାମର ବୟସ 3 ଅଂଶ, ତେଣୁ 4 ଗୁଣନ 3 12 ବର୍ଷ। ରାମର ବୟସ 2 ଅଂଶ, 4 ଗୁଣନ 2 ସମାନ 8 ବର୍ଷ। ଅତଏବ ଶ୍ୟାମର 12 ବର୍ଷ ଓ ରାମର 8 ବର୍ଷ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।